ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆମେ ଆଲୋଚନା କରିବା ଉର୍ବଶୀ ଏବଂ ପୁରରବାଙ୍କର ପ୍ରେମ କାହାଣୀ ବିଷୟରେ। ପୁରରବା ଥିଲେ ଚନ୍ଦ୍ରଙ୍କର ନାତି। ଚନ୍ଦ୍ରଙ୍କର ପୁତ୍ର ଥିଲେ ବୁଧ ଏବଂ ବୁଧଙ୍କର ପୁତ୍ର ଥିଲେ ପୁରରବା। ପୁରରବା ଜଣେ ଭଲ ରାଜା ଥିଲେ। ସେ ତାଙ୍କର ରୂପ କୋଟି କନ୍ଦର୍ପଠୁ ଯେଣେ ତାଙ୍କର ରୂପ ଥିଲା। ସେ ତାଙ୍କର ଯଶ କୀର୍ତ୍ତିରେ ପରିପୂର୍ଣ୍ଣ ଥିଲେ। ଏ କଥା ସବୁ ଦିନେ ଉର୍ବଶୀ ଦେବସଭାରେ ଶୁଣିଲେ। ନାରଦ ଥରେ ଦେବସଭାରେ ଏ କଥା କହୁଥାନ୍ତି, ମର୍ତ୍ତ୍ୟର ରାଜା ପୁରରବା ଏତେ ଭଲ ରାଜା, ଏତେ ସୁନ୍ଦର, ଏସବୁ କଥା ଉର୍ବଶୀ ଶୁଣିଲେ। ଉର୍ବଶୀ ଏକଥା ଶୁଣି ତାଙ୍କ ପ୍ରତି ତାଙ୍କର ମନୋଭାବ ଦୁର୍ବଳ ହେଲା। ତାଙ୍କ ପ୍ରତି ସେ କାମାସକ୍ତ ହେଲେ ଏବଂ ତାଙ୍କୁ ସେ ପତି ରୂପେ ପାଇବା ପାଇଁ ଚାହିଁଲେ। ତେଣୁ ସେ ସବୁବେଳେ ଅନ୍ୟମନସ୍କ ରହୁଥିଲେ। ସ୍ୱର୍ଗରେ ଥରେ ଏକ ନାଟକ ହେଉଥାଏ। ସେ ନାଟକରେ ଉର୍ବଶୀ ଲକ୍ଷ୍ମୀ ଭୂମିକାରେ ଅଭିନୟ କରୁଥାନ୍ତି। କିନ୍ତୁ ତାଙ୍କର ନାଟକ ଭିତରେ ସେ ନାରାୟଣ କହିବା ପରିବର୍ତ୍ତେ ସେ ପୁରରବା କହିଲେ। ଏ କଥା ଶୁଣି ମିତ୍ରାବରୁଣ ରାଗିଗଲେ। କହିଲେ, ଇଏ ସ୍ୱର୍ଗରେ ରହି ମର୍ତ୍ତ୍ୟର ରାଜାର ନାଁ କାହିଁକି ଧରୁଛି? ତେଣୁ ସେ ତାକୁ ଶାପ ଦେଲେ। ଉର୍ବଶୀ କହିଲେ, ତୁ ମର୍ତ୍ତ୍ୟକୁ ଯା, ସ୍ୱର୍ଗରେ ତୋର ସ୍ଥାନ ନାହିଁ, ତୁ ମର୍ତ୍ତ୍ୟରେ ଯାଇ ବସବାସ କର। ଏ କଥା ଶାପ ଦେଲା ପରେ ଉର୍ବଶୀ ଅଧୋମୁଖୀ ହେଲେ ଏବଂ ସେ ମର୍ତ୍ତ୍ୟକୁ ଆସିଲେ। ତାଙ୍କ ମନରେ ତ ପୁରରବା ପ୍ରତି ଆସକ୍ତି ଜାତ ହୋଇଛି। ତେଣୁ ସେ ଚାରିଆଡ଼େ ପୁରରବାକୁ ଆସି ମର୍ତ୍ତ୍ୟରେ ଖୋଜିଲେ। ବହୁତ ଖୋଜିଲା ପରେ ସେ ପୁରରବାଙ୍କ ଦେଶକୁ ଯାଇ ପୁରରବାଙ୍କୁ ପାଇଲେ ଏବଂ ସେଠାରେ ସେ ପୁରରବାଙ୍କୁ ଏକାନ୍ତରେ ଭେଟିଲେ ଏବଂ ସେ ପୁରରବାଙ୍କୁ ସବୁ କଥା କହିଲେ ଯେ ମୁଁ ସ୍ୱର୍ଗର ଅପ୍ସରୀ ଉର୍ବଶୀ, ତୁମ ରୂପ ଗୁଣରେ ମୋହିତ ହୋଇ ତୁମ ପାଖକୁ ଆସିଛି। ଉର୍ବଶୀଙ୍କର ସୁନ୍ଦରୀ ରୂପ ଦେଖି ପୁରରବା ମଧ୍ୟ ତାଙ୍କ ପ୍ରତି ଆସକ୍ତ ହେଲେ ଏବଂ ସେ କହିଲେ, ହେ ସୁନ୍ଦରୀ, ତୁମେ କିଛି ଦିନ ମୋ ପାଖରେ ରହିଯାଅ, କିଛି ଦିନ ତୁମର ମୋର ଏକାଠି ରହିବା। ଏ କଥା ଶୁଣି ଉର୍ବଶୀ କହିଲେ, ହଁ, ମୁଁ ବି ତୁମ ସହିତ ରହିବା ପାଇଁ ଚାହୁଁଛି, ତୁମକୁ ପତି କରିବା ପାଇଁ ଚାହୁଁଛି, କିନ୍ତୁ ମୋର ତିନୋଟି ସର୍ତ୍ତ ଅଛି। ଏଇ ସର୍ତ୍ତ ଗୁଡ଼ିକ ତୁମେ ଯଦି ପାଳନ କରିବ, ତାହେଲେ ମୁଁ ତୁମ ପାଖରେ ରହିବି। ପ୍ରଥମ ସର୍ତ୍ତଟି ହେଲା, ମୁଁ ତୁମ୍ଭକୁ କେବେ ଉଲଗ୍ନ ଦେଖିବି ନାହିଁ। ଦ୍ୱିତୀୟ ସର୍ତ୍ତଟି ହେଲା, ମୁଁ ଦୁଇଟି ମେଷ ଛୁଆ ଆଣିଛି, ସେ ମେଷ ଛୁଆ ଦୁଇଟିର ତୁମେ ଯତ୍ନ ନେବ। ଆଉ ତୃତୀୟ ସର୍ତ୍ତ ହେଲା, ମୁଁ ଘୃତ ଆହାର ଖାଇବି। ଏଇ ତିନୋଟି ସର୍ତ୍ତ ରାଜା ଏ କଥାକୁ ମାନିନେଲେ। ଯେହେତୁ ଉର୍ବଶୀଙ୍କ ପ୍ରତି ତାଙ୍କର ଆସକ୍ତି ଆସିଯାଇଥିଲା, ତେଣୁ ଏ କଥାରେ ରାଜା ମାନିନେଲେ ଏ ସର୍ତ୍ତ ସବୁ। ତାପରେ ଉର୍ବଶୀର ତାଙ୍କର ପୃଥିବୀ ସାରା ତାଙ୍କ ଯେଉଁ ଚୈତ୍ର ରଥ ଥିଲା ଗୋଟେ ପୁରରବାଙ୍କର, ସେଥିରେ ଘୁରିଲେ। ଉଦ୍ୟାନ, କାନନ, ଗିରି, ପାହାଡ଼ ଚାରିଆଡ଼େ ଘୁରିଲେ। ସେମାନେ ଆନନ୍ଦରେ ରହିଲେ। ଏମିତି ବହୁତ ଦିନ ଚାଲିଗଲା। ଦୁଇ ଜଣ ଏକାଠି ରହିଲେ, ସ୍ୱାମୀ ସ୍ତ୍ରୀ ଭଳି ରହିଲେ। ଏଇଭଳିଆ ଦିନେ ଗୋଟେ ଖଟରେ ପୁରରବା ଆଉ ଉର୍ବଶୀ ଏମାନେ ଶୟନ କରିଥାନ୍ତି। ସେହି ସମୟରେ ଗନ୍ଧର୍ବମାନେ ଜାଣିଲେ ଯେ ଉର୍ବଶୀ ବର୍ତ୍ତମାନ ରହୁଛି ପୁରରବା ପାଖରେ। ତେଣୁ ସେ ଏକଥା ଇନ୍ଦ୍ରକୁ କହିଲେ। କହିଲେ, ପ୍ରଭୁ, ଆଉ ଦେବସଭାରେ ଉର୍ବଶୀ ରହୁନି, ସେ ଏବେ ଯାଇକି ମର୍ତ୍ତ୍ୟରେ ରହୁଛି। ଇନ୍ଦ୍ର କହିଲେ, ସେଥିପାଇଁ ମୁଁ ଉର୍ବଶୀକି ଦେଖେଇ ପାରୁନି ଦେବସଭାରେ। ଆଉ ଉର୍ବଶୀ ବିନା ଦେବସଭା ଭଲ ଲାଗୁନି, ଶୋଭା ପାଉନି। ତୁମେମାନେ ଯାଅ, ତାକୁ ତୁମେ ନେଇକି ଆସ, ଯେକୌଣସି ପ୍ରକାର ତୁମେ ଉର୍ବଶୀକି ସ୍ୱର୍ଗକୁ ନେଇକି ଆସ। ତେଣୁ ସେ ଅନ୍ଧାର ରାତିରେ ଏମାନେ ବାହାରି ପଡ଼ିଲେ। ଗୋଟେ ଅମାବାସ୍ୟା ରାତି ହେଇଥାଏ। ଏମାନେ ବାହାରି ପଡ଼ିଲେ ଗନ୍ଧର୍ବମାନେ। ସେମାନେ ଯାଇକି ଦେଖିଲେ ଦୁଇ ଜଣ ଶୋଇଛନ୍ତି। ତେଣୁ ସେମାନେ ପ୍ରଥମେ ତାଙ୍କ ମେଷ ଛୁଆ ଦୁଇଟିକୁ ଚୋରି କରିନେଲେ। ମେଷ ଛୁଆ ଯେପରି ଚୋରି କରିନେଲେ, ଯେମିତି ମେଷ ଛୁଆ ଦୁଇଟି କାନ୍ଦିଲେ।
ରଡ଼ି ଛାଡ଼ିଲେ। ତାଙ୍କ କାନ୍ଦ ଶୁଣି ଉର୍ବଶୀର ନିଦ ଭାଙ୍ଗିଗଲା। ସେ କହିଲା, ମୋ ମେଷପୁତ୍ର କିଏ ନେଲା, କିଏ ନେଲା, ଏମିତି ଚିତ୍କାର କଲା। ରାଜାଙ୍କୁ ଉଠେଇ ଦେଲା, କହିଲା, ହେ ରାଜନ, ତୁମେ ଯାଇକି ମୋ ଛୁଆକୁ ଆଣ। ରାଜା ସେଠୁ ସେ ସମୟରେ ଉଲଗ୍ନ ହେଇ ଶୋଇଥାନ୍ତି ଉର୍ବଶୀ ପାଖରେ। ତେଣୁ ସେଇ ଉଲଗ୍ନ ଅବସ୍ଥାରେ ସେ ଗୋଟିଏ ଖଡ଼ଗ ଧରିଲେ, ଧରିକି ଯାଇକି ହୁଙ୍କାର କଲେ। ଯେମିତି ତାଙ୍କର ପାଟି ଶୁଣୁଛନ୍ତି, ଛାଡ଼ିଦେଲେ ଗନ୍ଧର୍ବମାନେ ମେଷ ଛୁଆ ଦୁଇଟିକୁ। କିନ୍ତୁ ଏହି ସମୟରେ ଗନ୍ଧର୍ବମାନେ ଆକାଶରେ ବିଜୁଳି ରଚନା କଲେ। ସେ ବିଜୁଳିରେ ରାଜାଙ୍କର ନଗ୍ନ ରୂପ ଉର୍ବଶୀ ଦେଖିଦେଲେ। ତେଣୁ ଉର୍ବଶୀ ତାଙ୍କର ସର୍ତ୍ତ ଅନୁସାରେ ସିଏ ଛାଡ଼ିଦେଲେ ରାଜାଙ୍କୁ, ଛାଡ଼ିକି ଗନ୍ଧର୍ବମାନଙ୍କ ସହିତ ସ୍ୱର୍ଗକୁ ଚାଲିଗଲେ। ରାଜା ଏକଥା ଜାଣିନାହାନ୍ତି ଉର୍ବଶୀ ଚାଲି ଯାଇ ସାରିଲେଣି ବୋଲି ସ୍ୱର୍ଗକୁ। ତେଣୁ ରାଜା ମେଷ ଛୁଆ ଦୁଇଟିକୁ ଆଣି ଉର୍ବଶୀଙ୍କି ଖଟ ପାଖରେ କହିଲେ, ଉର୍ବଶୀ, ତୁମ ଛୁଆ ଦୁଇଟିକି ନିଅ। କିନ୍ତୁ ଉର୍ବଶୀ କିଛି ଜବାବ ଦେଲେନି। ତାପରେ ସେ ଦୀପଟେ ଲଗେଇଲେ, ଅନ୍ଧାର ହେଇଥାଏ, ଦୀପ ଲଗେଇଲେ, ଦେଖିଲା ଉର୍ବଶୀ ସେଠି ନାହିଁ। ସେ ବହୁତ ଆଡ଼େ ଖୋଜିଲେ, ରାତି ସାରା ପାଇଲେନି। ତା ପରଦିନ ସକାଳୁ ଚାରିଆଡ଼େ ଖୋଜିଲେ, ଉର୍ବଶୀ ଆଉ ମିଳିଲେନି। ସେ ବହୁତ ଭାଙ୍ଗି ପଡ଼ିଲେ। ଏତେ ଭାଙ୍ଗି ପଡ଼ିଲେ ଯେ ତାଙ୍କ ରାଜକାର୍ଯ୍ୟରେ ତାଙ୍କ ମନ ଆଉ ଲାଗିଲାନି। ସେ ଚାରିଆଡ଼େ ଖୋଜି ଖୋଜି ଖୋଜିଲେ ଉର୍ବଶୀଙ୍କୁ ପାଇବା ପାଇଁ। ଏମିତି କିଛି ଦିନ ପରେ ସେ ଦିନେ ଦେଖିଲେ ଉର୍ବଶୀ ସରସ୍ୱତୀ କୂଳରେ ଦେବକନ୍ୟାମାନଙ୍କ ସହିତ ଠିଆ ହୋଇଛନ୍ତି। ତେଣୁ ସେ ଉର୍ବଶୀ ଯାଇ କହିଲେ, ଉର୍ବଶୀ ତଳକୁ ମୁହଁ କରି ଠିଆ ହେଇଥାନ୍ତି। ଉର୍ବଶୀ କହିଲେ, ହେ ସଖୀ, ତୁମେ ଏପରି ଘୋର କର୍ମ କିପରି କରିପାରିଲ? ତୁମେ ମୋତେ ପତି ରୂପେ ବରଣ କଲ, ମୋ ସହିତ ରହି ସ୍ନେହ ଭାବ ଦେଲ, ପୁଣି ମୋ ଠାରୁ ଛାଡ଼ି ପଳାଇଗଲ। ଏପରି କିପରି ତୁମେ କରିପାରିଲ? ଏକଥା ଶୁଣି ଉର୍ବଶୀ କହିଲେ, ହେ ରାଜନ, ଦୁଷ୍ଟା ନାରୀଙ୍କର ସ୍ୱଭାବ ହିଁ ଏମନ୍ତ। ଦୁଷ୍ଟା ବିଟପୀ ନାରୀମାନେ ଗୋଟିଏ ସ୍ୱାମୀରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ବହୁତ ସମୟରେ ସେମାନେ ନୂଆ ନୂଆ ସ୍ୱାମୀ ଖୋଜିଥାନ୍ତି। ତେଣୁ ତୁମେ ମୋ ପଛରେ ପଡ଼ନି, ତୁମେ ତୁମ ଗୃହକୁ ଯାଅ, ରାଜକାର୍ଯ୍ୟ କର। ଏକଥା ଶୁଣି ରାଜା କହିଲେ, ତୁମେ ଯାହା ହୁଅ ନା କାହିଁକି, ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ। ତୁମକୁ ଛାଡ଼ି ଯଦି ମୁଁ ରହିବି, ତାହେଲେ ମୁଁ ଜୀବନ ହାରିଦେବି। ମୁଁ ତୁମକୁ ଛାଡ଼ି ରହିପାରିବି ନାହିଁ। ଏ କଥା ଶୁଣି ଉର୍ବଶୀ କହିଲେ, ଠିକ୍ ଅଛି, ମୋତେ ଯଦି ଛାଡ଼ିକି ନ ରହିପାରିବ, ତାହେଲେ ତୁମେ ଗନ୍ଧର୍ବମାନଙ୍କୁ ପୂଜା କର। ଗନ୍ଧର୍ବମାନଙ୍କୁ ପୂଜା କଲେ ସେମାନେ ଯଦି ସନ୍ତୁଷ୍ଟ ହେବେ, ତାହେଲେ ମୁଁ ତୁମ ପାଖକୁ ବର୍ଷ ଶେଷରେ ଆସିବି ଏବଂ ତୁମ ସନ୍ତାନର ଜନନୀ ହେବି। ତାପରେ ଉର୍ବଶୀ ପଳାଇଲେ ସ୍ୱର୍ଗକୁ। ସିଏ ଉର୍ବଶୀଙ୍କ କଥାରେ ଗନ୍ଧର୍ବମାନଙ୍କର ପୂଜା କଲେ, ତାଙ୍କୁ ସ୍ତୁତି କଲେ, ତାଙ୍କୁ ଭକ୍ତି କଲେ, ତାଙ୍କୁ ବଳି ପୂଜା ଦେଲେ। ଏଥିରେ ଗନ୍ଧର୍ବମାନେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ମାଟି ପାତ୍ରରେ ଅଗ୍ନି ଦେଲେ, ବ୍ରହ୍ମ ଅଗ୍ନି। କହିଲେ, ଏଇ ଅଗ୍ନିରେ ତୁମେ ଯଜ୍ଞ କରିବ, ଉର୍ବଶୀ ତୁମକୁ ପାଖକୁ ଆସିବ। ସେଠୁ ସେ ଯେଉଁ ମାଟି ପାତ୍ରରେ ଅଗ୍ନି ଦେଲେ, ରାଜା ତାକୁ ସେ ଅଗ୍ନି ଗୋଟେ ବୃକ୍ଷ ମୂଳରେ ରଖିଦେଇଥିଲେ। କିଛି ଦିନ ପରେ ରାଜା ଦେଖିଲେ ସେ ଅଗ୍ନି ଆଉ ଅଗ୍ନି ନଥାଇକି ଏକ ଶମୀ ବୃକ୍ଷ ହୋଇଯାଇଛି। ତେଣୁ ସେ ଶମୀ ବୃକ୍ଷକୁ ରାଜା ଜାଣିଲେ ଯେ ଏଇ ବୃକ୍ଷର କାଠରେ ମୁଁ ସମିଧ କରିବି ଏବଂ ଯଜ୍ଞ କରିବି। ତାପରେ ସେଇ କାଠକୁ ସେ ସମିଧ କଲେ ଏବଂ ସେଠାରେ ସେ ଯଜ୍ଞର ଆୟୋଜନ କଲେ ଏବଂ ଅରଣିକି ଅରଣି ଘଷି ସିଏ ଅଗ୍ନି ଉତ୍ପନ୍ନ କଲେ। ଅଗ୍ନି ଉତ୍ପନ୍ନ କରି ସେଠାରେ ସେ ଯଜ୍ଞ କଲେ। ସେ ଯଜ୍ଞରେ ଉର୍ବଶୀଙ୍କି ଧ୍ୟାନ ରଖି ସେ ଆହୁତି ଦେଉଥାନ୍ତି। ଏହିପରି କିଛି ଦିନ ଚାଲିଲା ଯଜ୍ଞ। ତାଙ୍କର ଯଜ୍ଞ ମନ୍ତ୍ରର ପ୍ରଭାବରେ ଯଜ୍ଞ ପୁରୁଷ ବି ସନ୍ତୁଷ୍ଟ ହେଲେ। ଯଜ୍ଞ ପୁରୁଷ ତ ନିଜେ ବିଷ୍ଣୁ, ତେଣୁ ରାଜାଙ୍କ ମନରେ ବିଷ୍ଣୁ ଭାବ ଜାଗ୍ରତ ହେଲା ଏବଂ ଯଜ୍ଞ ସଫଳ ହେଲା। ଯଜ୍ଞ ସଫଳ ହେଲା ପରେ ଦିନେ ରାତ୍ରିରେ ଉର୍ବଶୀ ଆସି ରାଜାଙ୍କ ଶୟନ କକ୍ଷରେ ପହଞ୍ଚିଗଲେ ଏବଂ ରାଜା ଉର୍ବଶୀ ବହୁତ ଦିନ ଧରି ଏକାଠି ରହିଲେ ଏବଂ ତାଙ୍କ ମିଳନରେ ତାଙ୍କରି 6ଟି ପୁତ୍ର ଜନ୍ମ ହେଲା।
ଯେଉଁ ଛଅଟି ପୁତ୍ର, ସେମାନେ ବିଷ୍ଣୁ ତେଜରେ ଆଉ ଅଗ୍ନି ବର୍ଣ୍ଣର ହେଲେ। ଯେହେତୁ ରାଜାଙ୍କ ମନରେ ବିଷ୍ଣୁଙ୍କ ଭାବନା ପଳେଇ ଆସିଥିଲା, ତେଣୁ ସେମାନେ ବିଷ୍ଣୁ ତେଜରେ ଜନ୍ମ ନେଲେ। ସେ ଛଅଟି ପୁଅ ଯାକ ହେଲେ ସୁତ, ଶତାୟୁ, ରୟ, ଜୟ, ବିଜୟ, ସତ୍ୟାୟୁ, ଏହିପରି ଛଅଟି ପୁତ୍ର ଏବଂ ଏମାନେ ଚନ୍ଦ୍ରବଂଶୀ ହେଲେ। ତାପରେ ପୁତ୍ର ସନ୍ତାନ ଜନ୍ମ କଲା ପରେ ଉର୍ବଶୀ ପୁଣି ସ୍ୱର୍ଗକୁ ଗଲେ। ରାଜା ତାଙ୍କ ସନ୍ତାନମାନଙ୍କ ସହିତ ସୁଖରେ ଥାଆନ୍ତି। କିଛି ଦିନ ପରେ ରାଜାଙ୍କର ଯେତେବେଳେ ଆୟୁ ଶେଷ ହେଇଗଲା, ରାଜା ସେ ଉର୍ବଶୀର କଥା ହିଁ ଚିନ୍ତା କରୁଥାନ୍ତି। ଉର୍ବଶୀ ତାଙ୍କ ମନରେ ସବୁବେଳେ ଥାଏ। ସେତେବେଳେ ତାଙ୍କର ପୁଅମାନେ ବଡ଼ ହେଇଯାଇଥିଲେ, ରାଜ୍ୟ ଶାସନ କରୁଥିଲେ, ରାଜା ବି ବାର୍ଦ୍ଧକ୍ୟରେ ପଦାର୍ପଣ କରିଥିଲେ। ତଥାପି ସେ ଉର୍ବଶୀର ଚିନ୍ତା କରୁଥାନ୍ତି। ଏମିତି ଉର୍ବଶୀ ଚିନ୍ତା କରି କରି ତାଙ୍କର ପ୍ରାଣ ବାୟୁ ଉଡ଼ିଗଲା। ତେଣୁ ସେ ଗନ୍ଧର୍ବ ଲୋକକୁ ଗଲେ। ସେ ଗନ୍ଧର୍ବ ଲୋକରେ ଗନ୍ଧର୍ବ ହୋଇ ରହିଲେ। ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ପୁରରବା ଉର୍ବଶୀର ପ୍ରେମ କାହାଣୀ। ଆଜି ଏତିକି ରହୁଛି, ଧନ୍ୟବାଦ।